ରାଜ୍ୟରେ ଯେତେ ଶୀଘ୍ର ସମ୍ଭବ ଟିକାକରଣ ଶେଷ କରାଯିବ। ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ପରିଗଣିତ କରାଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଥିଲେ ପ୍ରିକସନ୍ ଡୋଜ୍ ନେଇପାରିବେ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପ୍ରିକସନ୍ ଡୋଜ୍ ନେବା ପାଇଁ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏବେ ସୁଦ୍ଧା ମୋଟ 5,49,08,619 ଡୋଜ୍ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ ନେଇଛନ୍ତି 3,14,00,1141 ପ୍ରଥମ ଡୋଜ୍ ଏବଂ 2,32,19,297 ଜଣଙ୍କୁ ଉଭୟ ଡୋଜ୍ ଦିଆଯାଇଛି। 15ରୁ 18 ବର୍ଷ ବୟସ୍କଙ୍କୁ 11,79,452 ଡୋଜ୍ ଏବଂ 2,88,181 ପ୍ରିକସନ୍ ଡୋଜ୍ ଦିଆଗଲାଣି।
ଆମ ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଆମର ଲକ୍ଷ୍ୟ ରହିଛି ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଆମେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ସେମାନଙ୍କର ଟିକାକରଣ କାର୍ଯ୍ୟକୁ ଆମେ ସାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 5 କୋଟି 49 ଲକ୍ଷ ଡୋଜ୍ ଦେଇସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ ପାଇଛନ୍ତି 93% ଲୋକ ପ୍ରଥମ ଡୋଜ୍ ପାଇଛନ୍ତି ଏବଂ ଉଭୟ ଡୋଜ୍ ଟୋଟାଲ ଟାର୍ଗେଟର 71% ଲୋକ ପାଇଛନ୍ତି ଏବଂ ଯେଉଁମାନେ ଡ୍ୟୁ ଅଛନ୍ତି ସେକେଣ୍ଡ ଡୋଜ୍ ପାଇଁ ତା ଭିତରୁ ଶତକଡ଼ା 90 ଭାଗ ଲୋକଙ୍କୁ ଆମର ସେକେଣ୍ଡ ଡୋଜ୍ ଦିଆସରିଛି ଏବଂ 15ରୁ 18 ବର୍ଷ ଏବଂ ପ୍ରିକସନ୍ ଡୋଜ୍ ଟିକାକରଣ ମଧ୍ୟ ଆମର ଚାଲୁ ରହିଛି। ଆଜି ସୁଦ୍ଧା ଆମେ 11,80,000 15ରୁ 18 ବର୍ଷ ପିଲାମାନଙ୍କୁ ଆମେ ଟିକାକରଣ କରିସାରିଲୁଣି, ଯାହାକି ଆମର ଲକ୍ଷ୍ୟର ଶତକଡ଼ା 50%। ଏବଂ ଆମେ ପ୍ରିକସନ୍ ଡୋଜ୍ 2,88,000 ଡୋଜ୍ ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ରହିଛି ପ୍ରିକସନ୍ ଡୋଜ୍ ବି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟିକାକରଣ ବର୍ତ୍ତମାନ ଆମେ।